ଆରେ ହଠାତ୍ ସେ କାଠ ଲଗେଇଦେ।
ଆଉ ଗୋଟେ କାଠ ସେପଟେ ଲଗା।
ଆଉ ଲଗା, ଆଉ ଲଗା, କାଠ ଲଗା। ତ ଗାଇସ୍, ବଣଭୋଜି ହେଉଥିଲା। ବର୍ତ୍ତମାନ ବଣଭୋଜିରେ ନିଆଁଟା ଟିକେ ଆମ ହାତରୁ ଟିକେ ପେଟ୍ରୋଲଟା ପଡ଼ିଗଲା, ତ ଚାରିଆଡ଼େ ନିଆଁ ହେଇଗଲା। ବର୍ତ୍ତମାନ ବଣଭୋଜିଟା ହେଉଛି, ଦେଖିବେ କ'ଣ କ'ଣ ହେଉଛି। Hello guys, welcome back to my YouTube channel ମୋ ଓଡ଼ିଶା ଭ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ରବିବାର, ଦଶହରା ଛୁଟି ହେଇଛି, ସାଙ୍ଗମାନେ ବି ଛୁଟିରେ ଆସିଛନ୍ତି, କିନ୍ତୁ ବେଶୀ ସାଙ୍ଗ ନାହାନ୍ତି, ତିନି ଜଣ ଅଛୁ, ତିନି ଜଣ ଭୋଜି କରୁଛୁ। ଆଉ ଫାଇନାଲି ଭୋଜିଟା ହେଉଛି। ତ କ'ଣ କରିବୁ, କେତେ କଷ୍ଟରେ ଚୁଲିଟା ଲାଗିଛି, କାରଣ ପବନ ଯେଉଁ ବହୁତ ଜୋର ହେଉଛି, ସେଥିପାଇଁ ଚୁଲି ଲାଗୁନଥିଲା। ବହୁତ କଷ୍ଟରେ ଚୁଲିଟା ଲାଗିଲା। ଆଉ 12ଟା ଆସି ବାଜିଗଲାଣି, ଏପର୍ଯ୍ୟନ୍ତ କିଛି ହେଇନି, ଭାତ ବି ହେଇନି। କେତେବେଳେ ସରିବ ତାର ଠିକ୍ ଠିକଣା ନାହିଁ। ହେଲା, ଚାଲନ୍ତୁ ଦେଖିଦେବା ଭୋଜିଟା କେଉଁ ଟାଇପ୍ର ହେଇଛି ଆଉ ଲୋକେସନଟା ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମ ଗାଁ ପଛପଟ ଗୋଟେ ଗାଁ, ସୁନସାନ ରାସ୍ତା ଏଇଟା। ତ ଏଠି ଲୋକ ବେଶୀ କେହି ଯିବା ଆସିବା କରନ୍ତିନି। ତ ଆମେ ଆଗରୁ ପ୍ଲାନିଂ ଥିଲା ଏଠି ଭୋଜି କରିବୁ ବୋଲି। ତ ବର୍ତ୍ତମାନ ଭୋଜି ଯେଉଁଟା ହେଉଛି, ସେଇଟା ଏଇ ଜାଗାରେ ହେଉଛି, ଦେଖନ୍ତୁ। ତ ଏଇଟା ରାସ୍ତାଟା ଭଲ ନାହିଁ ବେଶୀ। ଏଇ ଜାଗାଟା, ଏଇ ପ୍ଲେସ୍ଟା ହେଉଛି ବଣଭୋଜି ଆମେ କରୁଛୁ। ବହୁତ କଷ୍ଟରେ ଚୁଲିଟା ଲାଗିଛି ଆଉ ଚୁଲି ଜଳୁନଥିଲା, ବହୁତ କଷ୍ଟରେ ଚୁଲି ଜଳିଲା। ଗୋଟେ ବୋତଲ ପେଟ୍ରୋଲ ସରିଯାଇଛି, ତଥାପି ପାଣି ଗରମ ହେଲା ନାହିଁ, ଠିକ୍ ଠିକଣା ନାହିଁ। ଦେଖାଉଛି, କମେଡ଼ି କରୁଛ ରେ ମୋ ସହିତ। ତାୱାଟା ତାତି ଯାଇଛି ବହୁତ ଜୋରେ, ଧରିଲା ହାତ ପୋଡ଼ିଗଲା ଭଳିଆ ଲାଗିଲା, ତ ସେଥିପାଇଁ ତାୱାକୁ ଛାଡ଼ିଦେଲି। ଦେଖ, ଚାରିଆଡ଼େ ଜଙ୍ଗଲ। ଏଇପଟେ ସୁଟିଂ ହେଇଥିଲା ଆମର ଯେଉଁ ଅତୃପ୍ତ ଆତ୍ମା ଯେଉଁ ହେଇଥିଲା, ଏଇଠି ସୁଟିଂ ହେଇଥିଲା। ଏଇ ଜାଗାଟା ସେଇଠି ହେଇଥିଲା। ଯେଉଁ କୁହ ଅତୃପ୍ତ ଆତ୍ମାରେ ଯେଉଁ ଜଙ୍ଗଲ ଦେଖାଏ, ସେଇଟା ହେଉଛି ଏଇ ଜଙ୍ଗଲ। ତ ବହୁତ ଭୟାନକ ହେଇଛି, ତଥାପି ଆମେ ମନରେ ସାହସ କରିକି ଆଜି ଏଇଠି ଭୋଜିଟା କରୁଛୁ। ବଣଭୋଜି କରିବା ଗୋଟେ ବହୁତ ମାନେ କାଠିକର ପାଠ ନୁହଁ, କିନ୍ତୁ ବଣଭୋଜିଟା କଲେ କେତେ ଖୁସି ମିଳେ, ସେଇଟା ଆଜି ହିଁ ଅନୁଭବ କରନ୍ତି। କିନ୍ତୁ ଆମର ଏଠି ବିୟର ଫିୟର ବ୍ୟବସ୍ଥା ହୁଏନି କି ନିଶା ଦ୍ରବ୍ୟର କୌଣସି ବ୍ୟବସ୍ଥା ହେଇନି, ଖାଲି ଚିକେନ୍ ହେଇଛି। ଯେଉଁ ଚିକେନଟା କି କେବଳ ଦେଶୀ କୁକୁଡ଼ା ଉପରେ ନିର୍ଭର କରିଥାଏ, ସେଇ ଚିକେନଟା ହିଁ ହେଇଛି ଆଜି। ଆଉ ଚିକେନଟା ବଢ଼ିଆ ଭାବରେ ହେବ ଆଜି। ବିଲରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ଆଉ ଚାଉଳରୁ ଭାତ କରି ଆମେ ବଣଭୋଜି କରିଥାଉ। Don't laugh, ହସିବାର କ'ଣ ଅଛି? ପିଆଜ କଟା ଚାଲିଛି ବର୍ତ୍ତମାନ। ପିଆଜ ବେଶୀ ଆଣିନଥିଲୁ, ମାତ୍ର କିଲେ ଖଣ୍ଡେ ଆଣିଥିଲୁ। ତ ନିଜେ ଖାଇବୁ, ଆଖପାଖରେ କୁକୁରମାନେ ଯେଉଁ ବୁଲୁଛନ୍ତି ତାଙ୍କୁ ବି ଖାଇବାକୁ ଦେବୁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା, କାରଣ ସେମାନଙ୍କ ପାଇଁ ବି କିଛି କଥା ଭାବିବାକୁ ପଡ଼ିବ। ଗୋଟେ ପିଆଜ କାଟିବ ବୋଲେ ଆଗ 7 ଦିନ ଲାଗିବ।
ପିଆଜ କାଟୁନି।
ମୁଁ ଜାଣିଛି ସିଓର ଆସ୍ତ୍ରୀ ଆକୁ କାଢ଼ିବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ତେଲ ପଡ଼ିଗଲା ଆଉ ନିଆଁଟା ଭଲ ଭାବେ ଜଳୁଛି। ଆଉ ଘରୁ ଆଣିଥିଲି ଡାଲି ଚିନି ଆଉ ଚିନି, ଏମାନଙ୍କର ବୁଦ୍ଧି ନଥିଲା, ଆଣିନଥିଲେ। ତ ରୋଷେଇ ବାସରେ ମୋର କୌଣସି ହେଳା ନାହିଁ ହେଲା। ଆଉ ବର୍ତ୍ତମାନ ଚିନି ପଡ଼ିଗଲା, ରଙ୍ଗ ହେବ ଟିକେ ନାଲି ଦେଖାଯିବ ବୋଲି ଡାଲଚିନି ପଡ଼ିଗଲା। ପବନଟା ବହୁତ ଜୋରେ ବାଡ଼ଉଛି, ନିଆଁଟା ଠିକ୍ସେ ଜଳୁନାହିଁ, ସେଥିପାଇଁ ମୋତେ କଭର କରିବା ପାଇଁ ମୁଁ ଏଠି ବସିବାକୁ ପଡ଼ିଲା।
ସାଲାଡ଼ କୋଉଥିରେ କରିବା? ଭାତ କାଢ଼ିବାକୁ ପଡ଼ିବ କାଢ଼ିକି।
ସାଲଡ଼ ସେଇଥିରେ ହବ।
କୋଉଥିରେ ଭାତ କାଟିଦବା?
ସେଇଥିରେ ହବ ସାଲଡ଼।
ବାବା, ତିନିଟା ପତ୍ର ଆମେ ଖାଇବା ପାଇଁ, ତିନିଟା ପତ୍ର ଭାତ କାଟିଦବା, ତାପରେ ସାଲାଡ଼ଟା କରିଦବା।
ମାନେ ସାଙ୍ଗମାନେ, ସାଲାଡ଼ କୋଉଥିରେ ହବ ଆମର କିଛି ବୁଝିବାଟା ଦିଶୁନି। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଲାଡ଼ ଆମେ କୋଉଥିରେ କରିବୁ। ଏଇଟା ଟିକେ ଜମେଇକି ହବ, ଦମଦାର ଭୋଜିଟା ହବ। ବେଶୀ ପିଲା କରିନୁ, ବେଶୀ ପିଲା ହେଲେ ରୋଳା ହେଲେ ଆମକୁ ଭଲ ଲାଗେ। ମୁଁ ଆଜି ଏତେ ସୁନ୍ଦର ଦେଖାଯାଉଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ସେଇଠି ସେଇଠି।
କଥାଟା ଏଇଆ ହେଲା ଯେ ଏମାନେ ତେଲ କେତେ କ'ଣ ପକେଇବେ ଜାଣିପାରୁନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ବୁଦ୍ଧି ଲଗେଇଲି, ତେଲଟା ବାହାର କରିଦେଇକି ଚୁଲିରେ ପକେଇଦେଲି ହେଲା। ରୋଷେଇଆ ପରଫେକ୍ଟ ରୋଷେଇଆ। ଆଉ ଭୋଜି ହେଲେ ଆପଣମାନେ ଡାକିବେ, ଆପଣଙ୍କ ଗାଁକୁ ମୁଁ ଯିବି, ଭଡ଼ା ନେବି ନାହିଁ, ସେମିତି ରୋଷେଇ କରିବି ହେଲା। ଯଦି ଆପଣଙ୍କ ଗାଁରେ ଭୋଜି କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପହଞ୍ଚା ଦାୟିତ୍ୱ ମୋର। ଜଳିବନି କହୁଥିଲେ, ଦେଖି ଜଳିବନି କହୁଥିଲେ, ତେଲ ପୁଳାଇ ପକେଇ ଦେଇଛନ୍ତି।
ପିଆଜ ପଡ଼ିଗଲାଣି ରେ। ଆଳୁ ଇଏ ପିଆଜ ପଡ଼ିନେ ଚିନି ରଙ୍ଗ ନାଲି।
ଚିନି ରଙ୍ଗରେ ନାଲି।
ତାପରେ କ'ଣ ପକେଇବୁ? ଟମାଟୋ ପକେଇବାନି? ଟମାଟୋ ପକେଇବା। ପେଷ୍ଟ ଲଙ୍କାଟା ଆଣନୁ, ଲଙ୍କା ଯୋଉ ଯେଟା ରଖିଥିଲୁ।
ଜଳିବନି ପୁଣି ଚୁଲି, ସେ ପବନ ଆସିଯାଉ, ବାତ୍ୟା ଯାଉ, ମୁଁ ଯଦି ହାତ ମାରିବି ଟେଷ୍ଟଟା ବାଗେଇକି ହେବ। ଫାଇନାଲି ଆମର ରୋଷେଇ ସରିଯାଇଛି। ଆଉ ରୋଷେଇ ସରିଲା ପରେ ଆମେ ବସି ପଡ଼ିଛୁ ଖାଇବାକୁ। ଚିକେନଟା ବର୍ତ୍ତମାନ ମସ୍ତ ହେଇଯାଇଛି, ଦେଖନ୍ତୁ। ଆଉ କାକୁଡ଼ି ସାଲାଡ଼ଟା ଦେଖେଇ ଦେଉଛି, ରୁହନ୍ତୁ। ସବୁ ମେଡ଼୍ ବାଇ ମି, ମୋ ଦ୍ୱାରା ଏଇଟା ସବୁ ହେଇଛି। ଭୋକିଲା ଥିଲା ପିଲାଟା, ଖାଇ ଚାଲିଛି। ଆମର ମଦ ଉପରେ ସେମିତି କିଛି କନସିଡର ନାହିଁ।
ତ ଆମର କେବଳ ଭୋଜି, ଚିକେନ୍, ମଟନ୍, ଭାତ ଏଗୁଡ଼ା ସବୁ ହେଲେ ହେଇଗଲା। ମଦ ଫଦ ସେମିତି ବ୍ୟବସ୍ଥା ନାହିଁ। ତ ଆପଣ ଯଦି ଭାବୁଥିବେ ମଦ ଆପଣ ପିଉଛନ୍ତି, ସେମିତି ନାହିଁ। ଦେଖନ୍ତୁ, ମଦ ବୋତଲ କେଉଁଠି ନାହିଁ। ଆମେ ସାଧାରଣ ପିଲା ସବୁ। ଇଏ ହେଉଛି ଆମର ଭୋଜିର ପାର୍ଟନର ଥିଲା। ଆଉ କିଛିଟା ଖାଇବାକୁ ଦିଆଯାଇଛି। ବର୍ତ୍ତମାନ ଭୋଜି ସରିଯାଇଛି, କିଛି ଆଉ ବଳିନି। କେବଳ ବଳିଥିଲା ଏଇ ଦୁଇଟା କାଠ। ପୋଡ଼ା କାଠ ଘରକୁ ନିଆଯିବନି, ଚୁଲିରେ ସରିଯାଇଛି। ପାଣି ପୁରେଇ ଦେଇଛୁ ଆମେ, ପ୍ରମାଣ ଅଛି। ବର୍ତ୍ତମାନ ଭୋଜି ସରିଯାଇଛି, ସବୁ ସାଙ୍ଗର ଗାଡ଼ିରେ ଲଦିଦେଲି ଆଉ ମୋ ଗାଡ଼ିରେ ମୁଁ ଯିବି। ଏତେ କିଏ କଷ୍ଟ କରିବ? ଖାଇସାରିଲା ପରେ ରୋଷେଇ କରିବି ମୁଁ, ସବୁ ଜିନିଷ କରିବି ମୁଁ, ଖାଇବେ ଏମାନେ। ହେଁ, ସେଥିପାଇଁ ତା ଗାଡ଼ିରେ ସବୁ ନଦି ଦେଇଛି। ହେଲା ତ, ଆଜିର ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ଏକ ପ୍ଲେସ୍ରେ। ପୁଣି ନୂଆ ଗୋଟେ ଭୋଜି ହେବ, ନୂଆ ବ୍ଲଗ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଏଇ ଭିଡ଼ିଓ ଏତିକି। ଗାଧୁଆ ସରିଯାଇଛି, ହେଲା, ଆଉ ବହୁତ ଭଲ ଗାଧୁଆ ହେଲା। ସକାଳୁ ବହୁତ କାମ ହେଇଯାଇଥିଲା, ତ ସେଥିପାଇଁ ଆଉ ଟାୟାର୍ଡ଼ ହେଇଯାଇଥିଲୁ। ତଥାପି ଗାଧେଇକି ଏନ୍ଜୟ କଲୁ। ଦେଖନ୍ତୁ, ମୁଁ କେମିତି ଡେଇଁବି ଏକେ ପାଣିରେ।
ମତେ ସତ କଥା, ତତେ ପ୍ରେରଣା କିଏ ଦେଲା ବ୍ଲଗ୍ କରିବା ପାଇଁ? ନା କାହାଠୁ ତୁ ଦେଖିଥିବୁ ଷ୍ଟାର୍ଟିଂ? ନା ପ୍ରେରଣା, ସତ କଥା, ଷ୍ଟାର୍ଟିଂ କୋଉଠି ହେଲା? ମାନେ ଦେଖିଲୁ, ଆକୁ ଦେଖିଲୁ।
ତ ରବିବାର ଛୁଟିଟା ବହୁତ ଏନ୍ଜୟ ହେଲା, ଗାଧୁଆ ବି ହେଇଗଲା। ପାଣିର ସ୍ରୋତ ବହୁତ ଅଛି, ଭଲ। ବର୍ତ୍ତମାନ ଆଉ କ'ଣ ଦେଖିବେ? ସରିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।